ମୁଣ୍ଡ ତଳେ ଦେଇ ଗୋଡ଼ ଉପରକୁ। ମାନେ ମୋତେ ଯେଉଁଟା ସୁବିଧା ଲାଗୁଛି, କାଳେ ଯଦି ତୁମେ କରିବ ଟିକେ ଟିକେ ମୋର ଦେଖିକି, ତ ତୁମକୁ ବି ଯେଉଁଟା ସୁବିଧା ଲାଗିବ, ମୋତେ ଯେଉଁଟା ସୁବିଧା ଲାଗିବ ସେଟା ମୁଁ ପୁରା ଟ୍ରିକ୍ଟା କହୁଛି, ହେଲା। ଯଦି ଫାଷ୍ଟ କରିଥିଲି, କାନ୍ଥ କରେ କରିଥିଲି, ତା ଧୀରେ ଧୀରେ ନର୍ମାଲ୍ ହେଇଗଲା। ଗାମୁଛା ବାନ୍ଧିଦେଲେ ପ୍ରଥମ କଲା ନା, ଆମର ଆଙ୍ଗୁଳି ଆଡ଼ଜଷ୍ଟଟା ହୁଏନି, ମୁଣ୍ଡ ଉପରେ ଏମିତି ଚାପି ହେଇକି ରହିଯାଏ ଆଙ୍ଗୁଳିଟା। ଗାମୁଛାଟା ଦିନେ ହାତ ତଳକୁ କାଟିବନି କି ମୁଣ୍ଡ ବି କାଟିବନି। ସପୋଜ୍ ପ୍ରଥମେ କଲ ନା, ଏଇଟା ରଖିଦେଲ, ଏଟାକୁ ଜଏଣ୍ଟ କରିଦେବ ତ ହାତ ଆଉ ପିଛଲନ ହେବନି। ଏମିତି ରଖିବ, ମୁଣ୍ଡ ରଖିବ, ଗୋଡ଼ଟା ପୁରା ଏମିତି ଷ୍ଟ୍ରେଟ୍ କରିବ, ଆରାମସେ ଉଠିବ। ଆଉ ଉଠିଲା ବେଳେ ଗୋଡ଼ଟାକୁ ଜଏଣ୍ଟ କରିବାକୁ ପଡ଼ିବ। ଜଏଣ୍ଟ କଲେ ଗୋଡ଼ଟା ଆଉ ବାଲାନ୍ସ ହେବ। ରାଧେ ରାଧେ, କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ମୋ ବ୍ରହ୍ମଚାରୀ ଡେ 18କୁ। 18 ଦିନ, ଆଉ 2 ଦିନ ହେଇଯିବ 20 ଦିନ। 20 ଦିନ ଆଉ 10 ଦିନ ହେଇଯିବ 30 ଦିନ। ଭାଇ, ମୁଁ କାଲି ଯେଉଁ ଆନ୍ଥୋନି କୋଇଲା ସର୍ଟ ଭିଡ଼ିଓ ଦେଖିଥିବ, ତା ଦେହରେ ମୁଁ ଦେଖେଇଛି। ଆହା, ପେଟଟା କ'ଣ ହେଉଛି? ପେଟଟା କିସ ହେଉଛି ରେ? ଖେଞ୍ଚୁଛି, ପାଣି ମାଗୁଛି। ହଉ, ଯେଉଁ କୋଇଲା ଆଣିଥିଲି, ଓଜନ ନେଉଥିଲି, 72 କିଲୋ ହେଇଛି। ମାନେ ଆର ଥରଟା କେତେ ଦିନ ଯେଉଁ ଫଟୋ ଦେଖିଥିଲି, 75 କିଲୋ ସାଇଜ୍ ଦେଇଥିଲି। 2-3 କିଲୋ ହେଉଛି କମିଯାଇଛି। ମୁଁ 3 କିଲୋ କମିଯାଇଛି ଏଇ 17 ଦିନରେ, 3 କିଲୋ କମିଯାଇଛି। ତ ଟିକେ ଯାହାବି ଟିକେ କେଉଁଠି ଝଡ଼ିଲା ଭଳିଆ ଦେଖାଯାଉଛି ନା ନାଇଁ ଆଗ ଅପେକ୍ଷା ଏବେ? ସେ ଚୁଟି ଦେଖୁଛି ମୁଁ, ଚୁଟି ଝଡ଼ିଆ ଦେଖା। ହଉ ଭାଇ, 3 କିଲୋ କମିଯାଇଛି, ତ ଆଉ 2 କିଲୋ କମିଯାଏ 70 କିଲୋ। ଏମିତି ଲଗାତାର ଏମିତି ଏକ୍ସରସାଇଜ୍ କରି କରିକା ଟୋଟାଲ୍ ଆଣିକି 50 କିଲୋ ଛାଡ଼ିଦେନ। ମାନେ ଗୋଟେ ହାଇଟ୍ ହିସାବରେ ୱେଟ୍ ରହେ, 6 ଫୁଟକୁ 50 କିଲୋ ରହିବା ଦରକାର। ମାନେ ପୁରା ପୁରା ଫିଟନେସ୍ ହିଁ ପୁରାପୁରି ଠିକ୍ ଅଛି, 6 କିଲୋ 50 କିଲୋ ମାନେ। ଆଉ ଯଦି କମ୍ ହେବ, ତାମାନେ ୱେଟ୍ ଅଧିକ ଅଛି, ଆଉ ଟିକେ ରୋଗ ବି ଅଧିକ ହେବ। ଏଇ ହେଲା କଥା। ଆଉ ମୋର 5 ଫୁଟ 9 ଇଞ୍ଚ, ମୋର ହେଉଛି 5 ଫୁଟ 9 ଇଞ୍ଚ, ମାନେ 55, 60 କିଲୋ ରହିଲେ ହିଁ ଠିକ୍ ଚଳିବ। ମୋର ଇଏ କ'ଣ 2-3 କିଲୋ ତ ମୁଁ ଅଲରେଡ଼ି କମି ସାରିଲିଣି, 3-4 କିଲୋ କମି ସାରିଲିଣି। ବାକି ରହିଲା ଏବେ ହେଉଛି 2.5 ଲିଟର ଭଳିଆ ପାଣି ପିଇ ଆସିଛି, 2.5 ଲିଟର। ମୁଁ କହୁଥିଲି 2 ଲିଟର, କିନ୍ତୁ ଯେଉଁ ବୋତଲଟାରେ ପୁରା 2.5 ଲିଟର ବୋତଲଟାରେ ଫୁଲ୍ ପାଣି ପିଇକି ଆସିଛି, ହେଲା। ଏବେ ଦେଖ ପେଟଟା ଦେଖୁଛ, ପେଟଟା ଦେଖାଯାଉଛି? ଟାଣି ଦେ। ଠିକ୍ ଅଛି, ଦେଖିବା। କିନ୍ତୁ ହେଉଛି ଏକ୍ସରସାଇଜ ଫୁଲ୍ କରିସାରିଲା ପରେ ପେଟ ପୁରା ସାଇଜ ପୁରା ପ୍ଲେନ୍। बस इसी बात पे कमेंट। 41। हो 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 हो, 41, 41 ହେଇଗଲା। 5। ସିଧାସନ ନୁହେଁ, ମୁଣ୍ଡ ତଳେ ଦେଇ ଗୋଡ଼ ଉପରକୁ।
ମାନେ ମୋତେ ଯେଉଁଟା ସୁବିଧା ଲାଗୁଛି, କାଳେ ଯଦି ତୁମେ କରିବ ଟିକେ ଟିକେ ମୋ ଦେଖିକି, ତ ତୁମକୁ ଯେଉଁଟା ସୁବିଧା ଲାଗିବ, ମୋତେ ଯେଉଁଟା ସୁବିଧା ଲାଗିବ, ସେଟା ମୁଁ ପୁରା ଟ୍ରିକ୍ଟା କହୁଛି ହେଲା। ଯଦି ପ୍ରଥମେ ପ୍ରଥମେ ଆପଣମାନେ କରୁଛନ୍ତି, ତ କାନ୍ଥ ପଛରେ ଭରା ରଖିଦିଅ। ଏଇଠି ଏଇ ସିଧାରେ କରିବ, କାନ୍ଥଟା ପଛକୁ ରହିବ। ଯଦି ପଛକୁ ବୁଲେଇ ପଡ଼ିବ, ତାହେଲେ ବାଲାନ୍ସ ହେଇଯିବ। ଏଇଟା ରଖିଦେଲ, ଏଟାକୁ ଜଏଣ୍ଟ କରିଦେବ, ତ ହାତ ଆଉ ଫିସଲନ ହେବନି। ଏମିତି ରଖିବ, ମୁଣ୍ଡ ରଖିବ, ଗୋଡ଼ଟା ପୁରା ଏମିତି ଷ୍ଟ୍ରେଟ୍ କରିବ। ଷ୍ଟ୍ରେଟ୍ କଲା ମାନେ ଷ୍ଟ୍ରେଟ୍ କରିବ, ଧୀରେ ଧୀରେ ଉଠିବାକୁ ସୁବିଧା ହେବ, ଆରାମସେ ଉଠିବ। ଆଉ ଉଠିଲା ବେଳେ ଗୋଡ଼ଟାକୁ ଜଏଣ୍ଟ କରିବାକୁ ପଡ଼ିବ। ଜଏଣ୍ଟ କଲେ ଗୋଡ଼ଟା ବାଲାନ୍ସ ହେବ। ଏମିତି। ସେମ୍ ଭାଇ, ସେମ୍ ସେଇ ସିଧାସନ, କିନ୍ତୁ ହାତରେ ମୁଁ ଦେଖେଇବି ଆପଣମାନଙ୍କୁ ହେଲା। ଏଇଟା ହାତଟା ଏମିତି ରହିବ, ମୁଣ୍ଡ ତଳେ ରହିବ, ହାତ ତଳେ ଏମିତି ବାଲାନ୍ସଟା ରହିବ ମୋର, ଏଠି ବାଲାନ୍ସଟା ରହିବ। ଆଉ ସେଇଟା ମେନ୍ ମାନେ ସୁବିଧା ହେଉଛି ପ୍ରୋସେସଟା ହେଲା, ହାତଟା ଆମର ଏମିତି ରହିବ, ଏମିତି ରହିବ, ଏ କହୁଣି ସିଧାରେ ଆଣ୍ଠୁଟା ବାଜିବା ଦରକାର। ଜଷ୍ଟ ଏମିତି ପ୍ରେସର ଦେଇକି ଉଠିଲେ, ଗୋଡ଼ଟା ଜଏଣ୍ଟ କରି ଉଠିଲେ ବହୁତ ସୁବିଧାରେ ଉଠିବ। ଦେଖେଇ ଦେଉଛି। ସକାଳ ଭାଇ ଯାଇକି ଗୋଟେ ଆଣିଥିନି, କ'ଣ କୁହନ୍ତି, ମେଣ୍ଟାଲ। ଏ ପାଖରୁ ଗୋଟେ ମେଣ୍ଟାଲ ଆଣିଥିନି। ଆଉ ଗୋଟେ କ'ଣ, ଆଉ ଗୋଟେ ବାଲି ଆସି ଲାଗିଛି ଏତେ ଦୂରରେ। ଟ୍ରାକ୍ଟର ଭାଇ, ଏ ଟ୍ରାକ୍ଟର ବିଷୟରେ ଜଣେ କହୁଥିଲା କମେଣ୍ଟରେ କି ଭାଇ ଜଣେ କହୁଥିଲେ, ଆଉ କହିଲେ କି ଭାଇ, ତୁମେ ଗୋଟେ ଲେଜେଣ୍ଡର ଗାଡ଼ି ରଖିଛ। ଏଟା ହଉ ପେଡ଼ା ନଟ ପେଡ଼ା ପିଜୁଳି। ଭାଇ, ତୁମେ ଗୋଟେ ଲେଜେଣ୍ଡର ଗାଡ଼ି ରଖିଛ। ଏଇ ତ ସେଇ ଗାଡ଼ି, ଦେଖିଦିଅ ଭାଇ, ତମେ ଦେଖିନା, ତମେ ଦେଖିଦିଅ। ଆଇଚର 485, 3 ସିଲିଣ୍ଡର, ବାକି disc brake, not oil brake। ଆହା, ଏମିତି କରେଇକି ଅଛି, ଦବିବ କରିବ ଯିବ କି କ'ଣ କିଆଣି କି ଦବିଲାଣି ଚକା। ଓହୋ, ଦବିଲାଣି କିରେ? ମୋତେ ଲାଗୁଛି ଦବିଗଲାଣି, ଏତେ କରେଇକି ଅଛି। ଭାଇ ଜଣେ କିଏ କମେଣ୍ଟ କରିଥିଲେ, କମେଣ୍ଟଟା ଅଛି କି ଡିଲିଟ୍ କରିଦେଲେଣି କାହିଁ? ଥିବ, ମୁଁ ସ୍କ୍ରିନସଟ୍ ମାରି ଦେଖିଦେମି ଆଗରେ। ଲେଜେଣ୍ଡର ଗାଡ଼ି ରଖିଛ ଭାଇ। ସକାଳୁ ଗୋଟେ ଟ୍ରିପ୍ କରିଦେନି, ଖାଇ ଜଷ୍ଟ ଖାଇଥିନି। ଏଇଠି ବାଲି ଟ୍ରିପ୍ କି ଦୁଇ ଟ୍ରିପ୍ ହେବ ମୁଁ ଜାଣିନି, ବୋଧେ ଦୁଇ ଟ୍ରିପ୍ କନ୍ଦର ହେବ। ଯିମି ଆଉ ବାଲିଟା ଢାଳି ଦେଇକି ମନ୍ଦିରରେ ଶୋଇପଡ଼ିମି, ଆଉ କିଛି କାମ ନାହିଁ। ଆଉ କ'ଣ ଗାଡ଼ି ବିଷୟରେ କହିମି କୁହ? ଗାଡ଼ି ବିଷୟରେ ଆଉ କ'ଣ ଭାଇ ତୁମେ ଦେଖିବ କୁହ, ମୁଁ ତୁମ କତିକି ପର୍ସନାଲ୍ ସେୟାର କରିଦେମି, ଗୋଟେ ମେସେଜ୍ କରିଦେମି। ଆଜି ଭିଡ଼ିଓ ଯିବ, ଭିଡ଼ିଓ ଯିବାର ଅଛି। ଆଉ ଏଟା ହେଉଛି ଷ୍ଟେରିଂଟା ଭାଙ୍ଗି ଯାଇଥିଲା ବ୍ରେକ୍ ଧରି ଧରିକା। ବ୍ରେକ୍ଟା ଏତେ ହାର୍ଡ଼ ଯେ ବ୍ରେକ୍ ଟାଣିକି ଧରି ଧରିକା ଏଠି ଷ୍ଟେରିଂଟା ଭାଙ୍ଗି ଯାଇଥିଲା। ଏଟା କଟା ହେଇକି ୱେଲ୍ଡିଂ ହେଇଛି। ଆଗକା ଭିଡ଼ିଓରେ ଦେଖିବ, ଏଇ ଗାଡ଼ି ଯେଉଁଠି ଥିବ ଏଇଟା ଭଲ ଥିବ, ଗୋଟେ ସାଇଡ଼୍ ଭାଙ୍ଗିଥିବ। ହଉ ଭାଇ, ଢାଳିଦେବା ଯାଇକି ଭିଡ଼ିଓଟା ଆଗେ। ଓ ଗରମ ହେଲାଣି ଭାଇ, ଜଗିବନି ତ। ଏ ସବୁ ଯାକ ଗଛ ଭାଇ ପାଣି ଦେଇଦେନି ହେଲା, 300 ଟଙ୍କା ଗଛ ଦେଇଦେନି ପୁରା ପାଣି। କିନ୍ତୁ ଭାଇ ଦେଖ, ଏଇ ଯେଉଁ ନଡ଼ିଆ ଗଛଟା ଏବେ ଦେମି ଦୁଇଟା ତିନିଟା ଗଛ ପାଣି। ବର୍ଷା ହେଲେ ପ୍ରୋବ୍ଲେମ୍, ବର୍ଷା ନ ହେଲେ ପ୍ରୋବ୍ଲେମ୍। ବର୍ଷା ହେଲେ ପ୍ରୋବ୍ଲେମ୍ ହେଇକି ଗଛ ଗୁଡ଼ା ପଚିକି ମରିଯିବ। ବର୍ଷା ନ ହେଲେ ପ୍ରୋବ୍ଲେମ୍, ପାଣି ଦେଇ ଦେଇକା ମୁଁ ଅଛି। ଏ ଯେଉଁ ଗରମ ହେଉଛି ବର୍ଷା ଦିନରେ ଏଇଭଳିଆ ଖରା। କେଉଁ ବର୍ଷା ହେଇଛି? ସେଇ କରୁ ଟିକେ ବର୍ଷା ଉଠେଇଛି ଟିକେ ଟିକେ, ହେବ କି ନାହିଁ ଠିକ୍ ନାହିଁ। ବର୍ଷା ହୁଅନ୍ତା କି 2 ଦିନ ବର୍ଷା ହେଇଯାନ୍ତା, ଏକାଥରେ ସବୁ ପାଣି ହେଇଯାନ୍ତା, ପୁଣି ଡର ରୁହନ୍ତା ପଚିବା ପାଇଁ। ନ ହୁଅନ୍ତା ନ ହୁଅନ୍ତା ବର୍ଷା କୁହନ୍ତେ ପୁଣି। ଯେ ନଡ଼ିଆ ଗଛ ଟିକେ, ସେଇ ଗଛ ଟିକେ ଶୁଖିଲା ଭଳିଆ ଦେଖାଯାଉଛି ନା, ଦୁଇଟା ପୁରା ଅଛି ଯେଉଁଭଳିଆ ସେଇଭଳିଆ। ଏଇ ଯେଉଁ ପଣସ ଗଛଟା ମରିଗଲା। ପଣସ ଗଛଟା ତା ଚେର ପୁରାପୁରି କଟି ଯାଇଥିଲା। ଏଠି ପେଡ଼ା ଗଛଟା ବଞ୍ଚିଛି, ଏଇଟା ଭଲ କିଣି ବଞ୍ଚିଛି। ଦୁଇଟା ତିନିଟା କୁଆଁ ଆହୁରି ଦେଲାଣି ଏଇଟା। ସେ ଯେଉଁ ବାଇଗଣ ଗଛରେ ପାଣି ଦେଇ ଦେଇକା ଦେଖ ଭାଇ, କେତେ ଝାଳ ମୋତେ ଦେଖ। ସକାଳେ ଝାଳ, ରାତିରେ ବି ଝାଳ।